କେନ୍ଟା ଭାଞ୍ଜି ତୁମେ ବାହାର କରିଥିଲ ବଡ଼ଟା?
ଏବେ ସିଚୁଏସନ୍ ଏଠି ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ୟୁକ୍ରେନରେ ପଢ଼ୁଛି ଆଣ୍ଡ ଏବେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି, ପୁରା ମାନେ କିଛି କହିହେବନି। ଆମେ ରାତି 3ଟାରେ ଏମିତି ସାଉଣ୍ଡ ଆସୁଛି ବମ୍ବିଂର ଏଇଥିର ଆଣ୍ଡ ଫୁଡ଼୍ ଆଣ୍ଡ ଏଭ୍ରିଥିଙ୍ଗ ଆମ ପାଖରେ ଏବେ ଅଛି, ବଟ୍ ଯେତିକି ବି ସୁପର ମାର୍କେଟ୍ସ ଆଉ ଯେତିକି ବି ନିୟର ବାଇ ମାର୍କେଟ୍ସ ଅଛି, ଯେତେ ବ୍ୟାଙ୍କ ଅଛି, ସବୁ ମାନେ କ୍ଲୋଜ୍ ହେଇଯାଇଛି, କାହିଁକିନା people are running out of the food ଆଉ ବ୍ୟାଙ୍କସ୍ ତ ରନିଂ ଆଉଟ୍ ଅଫ୍ ମନି। ତ ଏବେ ସିଚୁଏସନ୍ ଶାନ୍ତ ଅଛି, କିନ୍ତୁ କେହି ବି ଆମକୁ ଏଠୁ ବାହାରକୁ ଯିବାକୁ ମନା କରୁଛନ୍ତି, ଘର ଭିତରକୁ ଥାଅ, ଘର ବାହାରକୁ ଯାଅନି। ସେଲ୍ଟର୍ସ ଅଛି, ସବୁ କିଛି ଅଛି, ବଟ୍ ସିଚୁଏସନ୍ ଏଇଟା କି ଆମେ ପ୍ୟାନିକ୍ ହେଇକି ଅଛୁ, ବଟ୍ ପ୍ୟାନିକ୍ ହେଲେ କିଛି କରିହେବନି, ଆମକୁ ମାନେ ଶାନ୍ତ ରହିବାକୁ ହେବ। But we are expecting a lot that ଆମକୁ ଏଇଠୁ ଜଲ୍ଦି ସେ ଜଲ୍ଦି ଇଭାକୁଏଟ୍ କରାହଉ। ଆଉ ଆମେ କିଛି କହିପାରିବୁନି କି କ'ଣଟା ହେଉଛି ଅଧିକ, କ'ଣଟା ହେଇପାରିବ ଆଗକୁ, କି କେତେ କ୍ରିଟିକାଲ୍ ସିଚୁଏସନ୍ ହେଇପାରିବ। We don't know, that is the thing. So ଆମେ ବାସ୍ ଏକ୍ସପେକ୍ଟ ସାଇଡ଼ରୁ କିଛି ଆକ୍ସନ୍ ନିଅନ୍ତୁ, ଆମକୁ ଏଇଠୁ ଜଲ୍ଦି ସେ ଜଲ୍ଦି ଇଭାକୁଏଟ୍ କରନ୍ତୁ। That's it.
ସେ ୟୁକ୍ରେନ୍ ଯେନ୍ ଅଛନ୍ ତାକୁ ଗୋଟେ ଷ୍ଟୋରି କରୁଛେ।
ହଁ କାକା। ହୁଁ। ହଁ କାକା, ଯେନ୍ତା କରି ପିଲା ପହଞ୍ଚିଛନ୍।
ହଁ।
ହୁଁ। ହୁଁ, ମାନେ ସବୁ ଅଲଗା ଅଲଗା ହେଇଯାଇଛନ୍ ନା।
ହୁଁ।
ସବୁ ପିଲାମାନେ ଅଲଗା ଅଲଗା ହେଇଯାଇଛନ୍।
ୱରିଡ୍।
ଆମର ଡିଷ୍ଟ୍ରିକ୍ଟରେ ଆମେ 11ଟା ଷ୍ଟୁଡେଣ୍ଟସ୍ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ୟୁକ୍ରେନରେ ଖାର୍କିଭରେ ମେଡ଼ିକାଲ କଲେଜରେ ପଢ଼ାଇ କରିବା ପାଇଁ ଯାଇଥିଲେ और ସେମାନଙ୍କର ସାଙ୍ଗରେ ଯୋଗାଯୋଗ କରାଯାଇଛି, ତାଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ ଆଣ୍ଡ ରାଜ୍ୟ ସରକାର ସବୁ ଚେଷ୍ଟା କରିଛନ୍ତି ତାଙ୍କୁ ସେଫଲି ଫେରିକି ଆଣିବା ଲାଗି।